ମୁଇଁ ହଉଛେ ହିମାଦ୍ରୀ ନଗରବାସୀ। ଆଉ ଏବେ ଆମେ ମହାଦେବ ଦେବ ମହାଦେବଙ୍କର ବରାନୁଗମନକେ ଅପେକ୍ଷା କରିକିରି ଅଛୁ। ସେ ଆସିବେ ବୋଲି ଆମେ ଇହାଦେ ବହୁତ ଖୁସି ଅଛୁ ସମସ୍ତେ ହିମାଦ୍ରୀ ନଗରବାସୀ, ଆଉ ତାଙ୍କର ଅପେକ୍ଷାରେ ଅଛୁ, ତାଙ୍କୁ ସ୍ୱାଗତ କର୍ମୁ ବୋଲିକିରି। ବହୁତ ବଢ଼ିଆ ପ୍ରସ୍ତୁତି କରିଛୁ ଆମେ। ଆଉ ଇହାଦେ ବିବାହ କାର୍ଯ୍ୟ ଅଛି ବୋଲିକିରି ତାଙ୍କର ଅପେକ୍ଷାରେ ଅଛୁ। ନାଇଁ ଭାବିଥାଇ, ଏଇଟା ତ ବହୁତ ସୌଭାଗ୍ୟର କଥା। ଆମେ ବହୁତ ଆଶା କରିଥିଲୁ ଇଏ କରିକିରି କନ୍ୟା ପିତାମାତା ହେବାର୍ ଲାଗି ମୋର୍ ଶାଶୁ ଶ୍ୱଶୁର ଟାକିକିରି ଥିଲେ, ଆଉ ସେ ସୌଭାଗ୍ୟଟା ମିଳିଲା ବୋଲି ଆମେ ବହୁତ ଖୁସି ଅଛୁ। ବଢ଼ିଆ ଲାଗୁଛେ, ସମସ୍ତେ ବହୁତ ଉତ୍ସାହରେ ଅଛନ୍। ଯେହେତୁ 2 ବରଷ ଯାତ୍ରା ନାଇଁ ହେଇଥାଇ, ଇହାଦେ ସମସ୍ତେ ସେଥିର ଲାଗି ବହୁତ ଖୁସି ଅଛନ୍, ଏନ୍ଜୟ କରବାର୍ ଲାଗି।
ମୁଇଁ ସବିତା ତ୍ରିପାଠୀ, ପାର୍ବତୀ ମାତାଙ୍କର ମା ଆଜି ହେଇଛେ, ମାତାଙ୍କର ମା ହେଇକରି ଆଜି ଅଛି। ସବୁ ବ୍ୟବସ୍ଥା କରିଛୁ ଆଉ ବହୁତ ଖୁସି ଲାଗୁଛି। ମୋର ନାରୀ ଜନ୍ମର ସାର୍ଥକ ହେଲା ବାଗିର ଲାଗୁଛି ଆଜି। ମୁଇଁ ଏ ଭାଷାରେ ତ କହି ନାଇଁ ପାରେ। ଆଜି ମୋର୍ ନିକେ ସ୍ୱୟଂ ମହାପ୍ରଭୁ ଆସୁଛନ୍, ନିଜକୁ ଏତେ ଖୁସି ଲାଗୁଛି ଯେ ତା କିଛି ବର୍ଣ୍ଣନା କରି ନାଇଁ ହୁଏ।
କୋଭିଡ ଲାଗି ତ ପୁରା ଦେଶ ଠପ୍ ହେଇଯାଇଥିଲା। ବରପାଲି କପିଳେଶ୍ୱର ବାବାଙ୍କର ପୂଜା ବି ନୀତି ରୀତିରେ ଚାଲିଥିଲା। ଏଇ ବର୍ଷ ମାନେ କୋଭିଡ କଟିଗଲା ପରେ ଯେନ୍ ସବୁ ଯାତ୍ରା ହଉଛେ, ଲୋକଙ୍କୁ ବହୁତ ଉତ୍ସାହିତ ଅଛନ୍। ଆର୍ ପତର ପେଡ଼ି 2 ଦିନ ଠାରୁ ବହୁତ ସମାଗମ ହଉଛନ୍ ଆଉ ବହୁତ ଉତ୍ସାହିତ ହେଇକରି ଲୋକମାନେ ବହୁତ ବଢ଼ିଆ ଉପଭୋଗ କରିକିରି ବହୁତ ବଢ଼ିଆ ଯାତ୍ରା କମିଟି ବି ଏତ୍କି ସୁନ୍ଦର ସେ ପ୍ରୋଗ୍ରାମ କରୁଛନ୍। ଏଥର କପିଳେଶ୍ୱର ବାବାଙ୍କର ଗୋଟେ ଅଜବ ଆଶୀର୍ବାଦ ରହିଲା ଲାଗୁଛି ବରପାଲିରେ, ଆଉ ସମସ୍ତେ ଖୁସି ଅଛନ୍। ପ୍ରୋଗ୍ରାମ ତ ବହୁତ ଅଛି ଆଜ୍ଞା ପ୍ରଶାସନରେ। ଆଉ ଯେନ୍ ଜାଗାରେ ଦେଖିବେ ମାନେ ଲୋକକଳା ପୁରୀ ରହିଛେ ପ୍ରତ୍ୟେକ ପଡ଼ାରେ, ପ୍ରତ୍ୟେକ ଛକରେ। ଆଉ ଆଜି ଆମର ପ୍ରଶାସନଟା ବି ବହୁତ ସୁନ୍ଦର ହିସାବରେ ହେଇଛେ।
ବାବାଙ୍କର ବରାତରେ ବହୁତ ଲୋକଙ୍କର ଭିତରେ ଉତ୍ସାହ ଥିଲା, ବହୁତ ଭିଡ଼ ଥିଲା। ଲୋକ ଆଜି ବହୁତ ମନୋରଞ୍ଜନ ତାମାନେ ଉପଭୋଗ କଲେ। 2 ବରଷ ପରେ ଆଜି ବରପାଲିରେ ଯାତ୍ରା ହେଇଛେ, ସେଥିର୍ଲାଗି ଆମର ବରପାଲି ତଥା ତାମାନେ ଯେନ୍ ଗାଁ ଗହଳିର ସମସ୍ତ ଲୋକ ଆସିକରି ଆଜି ଯାତ୍ରାର ପୁରା ମନଭର ଉପଭୋଗ ନେଲେ।
ଆମର ଏଇଟା ହଉଛି ସାର୍ବଜନିକ ଗୋଟେ ଯାତ୍ରା ଆର୍ ଏଇନୁ ଗାଁ ଗହଳି ବହୁତ ଲୋକ ଆସିଛନ୍, ବହୁତ ଉତ୍ସାହ ସହିତ ସବ ନଚା ଡେଗା କରୁଛନ୍। କାହାରି ଭିତରେ କଲି ଝଗଡ଼ା କିଛି ନାଇଁନ। ଆଉ ଏଇଟା ସବୁ ବାବାଙ୍କର ଆଶୀର୍ବାଦ ହେ। ଏଇଟା ଆଜି ନୁହେଁ, ଏଇଟା ବହୁତ ବର୍ଷ ଧାରା ଚାଲି ଆସିଛି।
ମୋ ନାଁ ହେଉଛି ମଳୟ କୁମାର ତ୍ରିପାଠୀ, ବରପାଲି ଜଗନ୍ନାଥ ନଗର, ବର୍ତ୍ତମାନ ହିମାଦ୍ରୀ ନଗର। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ବାବା ଆସୁଛନ୍, ମା ପାର୍ବତୀ ଆସି ସାରିଲେନ କାଲିଠାନୁ, ଆଜି ବରାତ ଆସୁଛନ୍। ଆଉ ବହୁତ ଆନନ୍ଦ ଉତ୍ସାହରେ ସମସ୍ତେ ଅଛୁ, ତାଙ୍କର ଅପେକ୍ଷାରେ ଅଛୁ। ତାଙ୍କୁ ଆସିଲେ ଅଭ୍ୟର୍ଥନା କରିକିରି ନେଇକି ଯିମୁ। ଆଉ ଆଜି ତାଙ୍କର ବିବାହ ଅଛି।
କେବେ ଭାବିଥିଲେ କି ମା ପାର୍ବତୀଙ୍କୁ ଆପଣ ଝି ରୂପେ ପାଇବେ ବୋଲିକରି?
ନାଇଁ ଭାବି ଦେଇ, ତାଙ୍କର ଦୟାରୁ ପାଇଛୁ। ଆଉ ସେ ଦୟା ନାଇଁ କଲେ ସୃଷ୍ଟି ନାଇଁ ଚଲବାର, ମୁଇଁ ଗୋଟେ କିଏ? ନିଶ୍ଚିତ ଭାବରେ ତାଙ୍କର ଦୟା ମୋର ଉପରେ ଅଛେ, ଆମର ପଡ଼ା ଉପରେ ଅଛେ। ଜଗନ୍ନାଥ ନଗର ସମସ୍ତେ ଉତ୍ସାହିତ ସେଥିର୍ଲାଗି।